ସୋମବାର ହେବ ଶକ୍ତି ପ୍ରଦର୍ଶନ। ନବୀନ ଶାହାଙ୍କ ହେବ ଭେଟଘାଟ। ଏକାଠି ବସିବେ ଆଉ କଣ କରିବେ? ସାରା ରାଜ୍ୟ ଏହି ସମୟକୁ ଅପେକ୍ଷା କରିଛି। ମିଶନ 120 କଲ୍ ପରେ ଓଡ଼ିଶା ଆସୁଛନ୍ତି ଶାହା। ଏବେ କେନ୍ଦ୍ର ରାଜ୍ୟ ମିଳିମିଶି ଚାଲିଛନ୍ତି। 2024ରେ କଣ ହେବ ଷ୍ଟାଣ୍ଡ? କଣ ରହିବ ଓଡିଶା ବିଜେପିର ଆଭିମୁଖ୍ୟ? ବିଜେଡି କଣ ଚାହୁଁଛି? ଅମିତ ଶାହ ଓ ନବୀନଙ୍କ ଭେଟଘାଟରୁ ହେବ କି ସ୍ପଷ୍ଟ? ରାଜ୍ୟବାସୀଙ୍କ ନିକଟକୁ କି ବାର୍ତ୍ତା ଛାଡିବେ ଉଭୟ ନେତା? ପୂର୍ବରୁ କଟକ ଆସି ମିଶନ 120 ନାରା ଦେବା ସହିତ ବିଜେଡି ସରକାରଙ୍କୁ ତାଚ୍ଛଲ୍ୟ କରିଥିଲେ ଶାହା। ଏହାପରେ ପୁଣି ଓଡିଶା ଗସ୍ତ କରିବା ଆଉ କଟକରେ କାର୍ଯ୍ୟକ୍ରମ କରିବା ପଛରେ କିଛି ବଡ଼ ରଣନୀତି ଥାଇପାରେ ବୋଲି ଅନୁମାନ କରୁଛନ୍ତି ରାଜନୈତିକ ସମୀକ୍ଷକ। 2019 ପରଠାରୁ ଉଭୟ ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ପରସ୍ପରକୁ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ତେବେ 2024ରେ କଣ ହେବ? ଉଭୟ ବିଜେପି ଓ ବିଜେଡି ମଧ୍ୟରେ କିଛି ବୁଝାମଣା ହୋଇଛି କି ନା ବିଜେପି ଏକା ଲଢ଼ିବ? ଏହି ସଂଶୟ ଦୂର କରିବ ଶାହାଙ୍କ ଗସ୍ତ। ଗସ୍ତରେ ସେ କିଛି ନା କିଛି ବାର୍ତ୍ତା ଦେଇଯିବେ ବୋଲି କୁହାଯାଉଛି। ଏମିତି ବି ରାଜ୍ୟ ବିଜେପିରେ ନେତୃତ୍ୱ ସଙ୍କଟ ଲାଗି ରହିଛି। ଏହାକୁ ଦୂର କରିବାକୁ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ହୁଏତ ଅମିତ ଶାହାଙ୍କ ଅଙ୍କକଷା କିଛି ମିରାକେଲ କରିପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ପାଗ କେତେ ବଦଳିବ, କ'ଣ କିପରି ବଦଳିବ, ମୁଁ ଭାବୁଛି ଆସନ୍ତାକାଲିରେ ଗୋଟେ ସୂଚନା ମିଳିବ। ସେଠି ଚିଫ୍ ମିନିଷ୍ଟର ଯାଉଛନ୍ତି, ଅମିତ ଶାହ ଆସୁଛନ୍ତି ମୁଖ୍ୟ ଅତିଥି ଭାବରେ। ଅମିତ ଶାହଙ୍କୁ କାହିଁକି ଗୁରୁତ୍ୱ ଦିଆହେଉଛି? ସେ ଖାଲି ୟୁନିୟନ ହୋମ୍ ମିନିଷ୍ଟର ନୁହନ୍ତି, ସିଏ ହେଉଛନ୍ତି ସାରା ଭାରତବର୍ଷରେ ବିଜେପି ଷ୍ଟ୍ରକ୍ଚରରେ, ସେଣ୍ଟ୍ରାଲ ଲିଡରସିପ୍ରେ second most powerful person. State ଗୁଡ଼ା ମଧ୍ୟ ସେ ହୋମ୍ ଡିପାର୍ଟମେଣ୍ଟ ନିୟନ୍ତ୍ରଣ କରୁଛି, ରାଜ୍ୟପାଳଙ୍କୁ ମଧ୍ୟ ହୋମ୍ ଡିପାର୍ଟମେଣ୍ଟ ନିୟନ୍ତ୍ରଣ କରୁଛି। ଏବଂ ମନେ ଅଛି ଆରଥରକ ଯେତେବେଳେ ସେ ବିଜେପିର ସଭାପତି ଥିଲେ, ସେ ହିଁ ଓଡ଼ିଶାରେ 120 ମିଶନ କଲ୍ ଦେଇଥିଲେ, କ୍ୟାମ୍ପେନ୍ ବି କରିଥିଲେ। କିନ୍ତୁ ଏତେ ଦିନ ପରେ ସେ ଆସୁଛନ୍ତି। ତେଣୁ ତାଙ୍କ ଆଭିମୁଖ୍ୟରେ ଏଇ ଯେଉଁ 3 ବର୍ଷ 3.5 ବର୍ଷ ଭିତରେ ଆମେ 3 ବର୍ଷ ଭିତରେ ଦେଖିଛୁ ଯେ ଓଡ଼ିଶା ସରକାର, ନବୀନ ପଟ୍ଟନାୟକଙ୍କ ସରକାର କେନ୍ଦ୍ର ସରକାରଙ୍କ ସହିତ ବିଭିନ୍ନ ବ୍ୟାପାରରେ ବହୁତ ସହଯୋଗର ରାସ୍ତା ବଢ଼େଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶା ସରକାରକୁ ପ୍ରଶଂସା କରୁଛନ୍ତି।
ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଓଡ଼ିଶାରେ ଇଡି ଖୋଲିଛି ପୁରୁଣା ଫାଇଲ୍। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ୍ ସହ ନବଦିଗନ୍ତ ଚିଟ୍ଫଣ୍ଡ ସଂସ୍ଥାର ସମ୍ପତ୍ତିକୁ ବି ଆଟାଚ୍ କରିଛି ଇଡି। ଶିଳ୍ପପତି ମହିମା ମିଶ୍ରଙ୍କୁ ମଧ୍ୟ ଡାକି ଜେରା କରି ସିବିଆଇ ପୁଣି ଭୟ ଖେଳାଇଛି। ଏହାରି ଭିତରେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଛନ୍ତି ଶାହା। ଶାହାଙ୍କ ପାଖରେ ବସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାହାଙ୍କ ଗସ୍ତ ପାଇଁ ବିଜେପିର ବଡ଼ ଆୟୋଜନ ମଧ୍ୟ ଏକ ଭିନ୍ନ ବାର୍ତ୍ତା ଦେଉଛି। କର୍ମୀ ଓ ନେତାଙ୍କ ମନରେ ଅଭୂତପୂର୍ବ ଉତ୍ସାହ। ବିଜେଡି ମଧ୍ୟ ରେସ୍ରେ ଯେପରି ପଛରେ ନ ପଡ଼େ ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଛି। ତେବେ ମେଣ୍ଟ ପ୍ରସଙ୍ଗକୁ ଆଗ୍ରାହ୍ୟ କରିବା ସହିତ ଶାହାଙ୍କ ଗସ୍ତ ଦଳର କାର୍ଯ୍ୟକର୍ତ୍ତାଙ୍କୁ ନୂଆ ଜୋଶ ଦେବ ବୋଲି କହିଛନ୍ତି ବିଜେପି ନେତା। ସେପଟେ ବିଜେଡି କହିଛି ଶାହାଙ୍କୁ ସ୍ୱାଗତ କରିବ ଦଳ।
ଶ୍ରୀ ଅମିତ ଶାହାଙ୍କୁ ପୁରାପୁରି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିବେ, ସେଥିପାଇଁ ସମସ୍ତେ ତତ୍ପର ହେଇ ଉଠିଛନ୍ତି ଏବଂ ମୁଁ ଭାବୁଛି ଗୋଟେ ବଡ଼ ସଂଖ୍ୟାରେ ସେଠି ସମସ୍ତେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିକି ପାଛୋଟି ନେବେ। ଯେଉଁ ଜାଗାରେ ଭେନ୍ୟୁରେ ହେଉଛି କାର୍ଯ୍ୟକ୍ରମ, ଇନଡୋର ଷ୍ଟାଡ଼ିୟମରେ, ସେ ପର୍ଯ୍ୟନ୍ତ ପାଛୋଟି ନେବେ ତାଙ୍କୁ। ଏବଂ ସେ ଭିତରେ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ଯେଉଁ ବ୍ୟବସ୍ଥା ଅଛି ନେତାଜୀଙ୍କର ଜନ୍ମସ୍ଥାନରେ, ସେ କାର୍ଯ୍ୟକ୍ରମ ବି ତାରି ଭିତରେ ରହିବ। ଏବଂ ଇଏ ପୁରାପୁରି ଏ କାର୍ଯ୍ୟକ୍ରମ ସରିଲା ପରେ ତାପରେ ପାର୍ଟିର ଏକ ପ୍ରମୁଖ ନେତୃତ୍ୱ ସହିତ ତାଙ୍କର ଏଠି ଆଲୋଚନା ଅଛି, ଚର୍ଚ୍ଚା ଅଛି। ଏବଂ ଯେଉଁଭଳି ଭାବରେ ଏଠି ଏକ ନୂଆ ମିଶନର ଆରମ୍ଭ କରିକି ଅମିତ ଶାହଜୀ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ସେ ଯାଇଥିଲେ, ସେ କାମକୁ କେତେ ବାଟ ଆଗେଇଛି ତାରି ଉପରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ବି ସେ କରିବାକୁ ଚାହିଁବେ।
ବିଜେଡି ତରଫରୁ ଯାହା ଆମ ନେତାଙ୍କୁ ଆମେ ଯେମିତି ସ୍ୱାଗତ କରିବା କଥା, ଆମେ ସେଇ ପରମ୍ପରାରେ କାଲି ତାଙ୍କୁ ସ୍ୱାଗତ କରିବୁ। ଏବଂ ଯେହେତୁ ଅମିତ ଶାହ ମଧ୍ୟ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ସମସ୍ତେ ସ୍ୱାଗତ କରୁଛୁ କଟକକୁ। ଏବଂ ପ୍ରଜାତନ୍ତ୍ରର କାଲି ଯେଉଁ 75th birth anniversary କୃତିରେ ଯେଉଁମାନେ ଉପସ୍ଥିତ ହେବେ କଟକକୁ, ସମସ୍ତ ମାନ୍ୟବର ଭିଭିଆଇପିଙ୍କୁ କଟକ ତରଫରୁ ଆମେ ସ୍ୱାଗତ କରୁଛୁ। ଏବଂ ଏଇଟା ତ କୌଣସି ରାଜନୀତିକ କାର୍ଯ୍ୟକ୍ରମ ନୁହଁ।
ଶାହାଙ୍କ ଭାଷଣ, ଦଳୀୟ କାର୍ଯ୍ୟାଳୟରେ ନେତାଙ୍କୁ ଟାସ୍କ, ବିଜେଡି ବିରୋଧୀ ଆଭିମୁଖ୍ୟ ହିଁ ରାଜ୍ୟରେ ବିଜେପିର ଆଗାମୀ ରଣନୀତି କଣ ରହିବ ତାହା ସ୍ପଷ୍ଟ କରିବ। Bureau report, Odisha reporter.